ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ସୋନପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇ ଗାଁ ଗାଁ ବୁଲୁଛନ୍ତି ନେତା। ସେହିପରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ବି ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଆଜି ଆମ ସାଙ୍ଗରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଛନ୍ତି। ସେ କ'ଣ କହୁଛନ୍ତି, କିଭଳି ପ୍ରସଙ୍ଗ ରହିଛି, ତାଙ୍କଠୁ ବୁଝିବା ଆସନ୍ତୁ। ଆଜ୍ଞା, କ'ଣ ପ୍ରସଙ୍ଗ ରହିଛି?
ପ୍ରସଙ୍ଗ ଆଜ୍ଞା ଶାନ୍ତି, ମୈତ୍ରୀ, ପ୍ରଗତି। ଆମେ ଶାନ୍ତି ବଜାୟ ରଖିବା, ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ଏବଂ ଆମର ନିର୍ବାଚନ ମଣ୍ଡଳୀ ତଥା ସୋନପୁର ସହର କେମିତି ଡେଭଲପ୍ କରିବା ତାର ଉପରେ ଚେଷ୍ଟା କରିବା, ସେଟା ହେଲା ପ୍ରସଙ୍ଗ। ଏବଂ ଆମେ ଅତୀତରେ ଯାହା କାମ କରିଛୁ ସେଟା ହେଲା ପ୍ରସଙ୍ଗ। ଆମେ ଭବିଷ୍ୟତ ପାଇଁ ଆମର ଯୋଜନା କ'ଣ ରଖିଛୁ, ଆକଳନ କ'ଣ ରଖିଛୁ, ସେଟା ହେଲା ପ୍ରସଙ୍ଗ।
ଆଜ୍ଞା, ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସୋନପୁର ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଆଉ କ'ଣ ବାକି ଅଛି ଏବଂ ଚାଷୀଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଜାରି ରହିଛି?
ଆମର ଇରିଗେସନ୍ ପୋଟେନ୍ସିଆଲିଟି ସୋନପୁରରେ ଅଧିକ। ନାଇବରିଂ ଡିଷ୍ଟ୍ରିକ୍ଟମାନଙ୍କ ଠାରୁ ସୋନପୁର ଡିଷ୍ଟ୍ରିକ୍ଟରେ ଇରିଗେସନ୍ ପୋଟେନ୍ସିଆଲିଟି ଅଧିକ। ଆମେ ଫୁଡ଼୍ ପ୍ରଡ଼କ୍ସନ୍ରେ ରାଷ୍ଟ୍ରପତି ପୁରସ୍କାର ଦୁଇଥର ପାଇଛୁ ଏବଂ ବର୍ତ୍ତମାନ ଅଙ୍ଗ କେନାଲର ସମ୍ପ୍ରସାରଣଟା ଟେଣ୍ଡର ହେଇ କାମ ଜୋରରେ ଚାଲିଛି। ବର୍ତ୍ତମାନ କାମ ପୁରା ଅଗ୍ରଗତିରେ ଅଛି। ମେଗା ପଏଣ୍ଟର କାମ ଅଗ୍ରଗତିରେ ଅଛି। 3ଟା ମେଗା ପଏଣ୍ଟ କମ୍ପ୍ଲିଟେଡ଼ ହେଇଛି ଆଉ ଜିଲ୍ଲାରେ 7ଟା ମେଗା ପଏଣ୍ଟ ପୁଣି ଟେଣ୍ଡର ସରିକି L&T company ପାଇଛି, କାମ ଆରମ୍ଭ କଲାଣି। ତେଣୁ ଇରିଗେସନ୍ ପୋଟେନ୍ସିଆଲିଟିରେ ମୋର ନିର୍ବାଚନ ମଣ୍ଡଳୀରେ କେବଳ 1000ରୁ ବେଶୀ ଲିଫ୍ଟ ପଏଣ୍ଟ ଅଛି, 3000ରୁ ବେଶୀ ପାତାଲ ବୋର୍ ଅଛି ଏବଂ ଇରିଗେସନ୍ ବହୁତ MIP renovate ହେଇଛି। ଇରିଗେସନ୍ ପୋଟେନ୍ସିଆଲିଟି ସୋନପୁରରେ ନାଇବରିଂ ଡିଷ୍ଟ୍ରିକ୍ଟମାନଙ୍କଠୁ ଯଥେଷ୍ଟ ଅଧିକ।
କ'ଣ ମୋଦି ଫ୍ୟାକ୍ଟର ରହିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଓଡ଼ିଶାରେ ନବୀନ ହିଁ ନବୀନ। ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଓଡ଼ିଶାର ଲୋକ। ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି, ତାଙ୍କୁ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଜଣେ ଜନପ୍ରିୟ ନହେଲେ ଚାରିଥର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ପଞ୍ଚମ ଥର ମଧ୍ୟ ନିଶ୍ଚୟ ଦିଶିଲାଣି ଝଲ ଝଲ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।
ମନ୍ତ୍ରୀ ନିରଞ୍ଜନ ପୂଜାରୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗରେ ମୋଦି ଫ୍ୟାକ୍ଟର କିଛି କାମ କରିବନି। ବିପୁଳ ଭୋଟରେ ପୁଣି ବିଜୟ ହେବେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ କିପରି ଟାଣ କରିବେ, ସେହି ପ୍ରୟାସରେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।